ମା କଣ କଲେ, ସେ ରୁଟିଟା ଯୋଉଦିନ
दीप ज्योति जनार्दन।
कैसे ऋण मैं चुकाऊं, कैसे ऋण मैं चुकाऊं, कुछ न समझ आता। ओम जय जय मात पिता।
ଶିଶୁ ବିଦ୍ୟାମନ୍ଦିର ବାର୍ଷିକ ଉତ୍ସବରେ ମାତୃପିତୃ ପୂଜନ ପାଳନ। ପଟ୍ଟାମୁଣ୍ଡାଇ ବ୍ଲକ ସଂସାରଫଳ ଗ୍ରାମ ପଞ୍ଚାୟତ ମଦନପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଅଷ୍ଟମତମ ବାର୍ଷିକ ଉତ୍ସବକୁ ଅତି ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ସାରା ବିଶ୍ୱରେ ଆଜି ଭାଲେଣ୍ଟାଇନ୍ ଡେ ପାଳନ କରାଯାଉଥିବା ବେଳେ ଏହି ଶିଶୁ ମନ୍ଦିରର କୁନି କୁନି ଶିଶୁମାନେ ନିଜର ପିତାମାତାଙ୍କୁ ଦେବତାର ଆସନରେ ବସାଇ ଧୂପ, ଦୀପ, ନୈବେଦ୍ୟରେ ପୂଜାର୍ଚ୍ଚନା କରିଥିଲେ। ଏହି ସମୟରେ ଏକ ଆବେଗମୟ ପରିବେଶ ସୃଷ୍ଟି ହୋଇଥିଲା, ଯାହାକି ମାତା ପିତାମାନେ ଶିଶୁମାନଙ୍କୁ ଆଶୀର୍ବାଦ କଲାବେଳେ ସେମାନଙ୍କର ଆଖିରୁ ଆନନ୍ଦର ଅଶ୍ରୁ ବୋହିବାର ଦୃଶ୍ୟ ସଭିଙ୍କୁ ଆନମନା କରିଦେଇଥିଲା। ଏହି ଉତ୍ସବ ଅବସରରେ ପ୍ରଧାନ ଆଚାର୍ଯ୍ୟ ପ୍ରତିମା ପାତ୍ର ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ଗାଳ୍ପିକ ପ୍ରସଦିତ କୁମାର ନାୟକ ସଭା ସଂଯୋଜନା କରିଥିଲେ। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁକାନ୍ତ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ରାଜନଗର ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର ଏବଂ ବରିଷ୍ଠ ପତ୍ରକାର ଭାସ୍କର ରାଉତରାୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପିତୃ ମାତୃ ପୂଜା କରିବାର ମହନୀୟ ଭାବଧାରା ଉପରେ ଦୀକ୍ଷାନ୍ତ ଅଭିଭାଷଣ ଦେବା ସହିତ ଆଜିର ଶିଶୁମାନଙ୍କ ବୌଦ୍ଧିକ ବିକାଶ କ୍ଷେତ୍ରରେ ପ୍ରତ୍ୟେକ ପିତାମାତାଙ୍କର ରହି ଆସୁଥିବା ମାନବୀୟ କର୍ତ୍ତବ୍ୟ ପ୍ରତି ସଚେତନ ରହିଲେ ଆଜିର ଶିଶୁ କାଲିର ଭବିଷ୍ୟତରେ ମହାନାୟକ ହୋଇପାରିବ ବୋଲି ମଞ୍ଚାସୀନ ଅତିଥିମାନେ ମତ ପ୍ରକାଶ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ପ୍ରତିମା ପାତ୍ର ସ୍ୱାଗତ ଭାଷଣ ଦେବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ଦୁଷ୍ମନ୍ତ ନାୟକଙ୍କ ସମେତ ଗୁରୁଜୀ ଏବଂ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉଦ୍ଯାପନୀ ଉତ୍ସବରେ ଶିଶୁମାନଙ୍କ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ।